ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଚାଲିଛି। ଚାଲୁ ଏବେ ପାର୍ଲର। ଫେସ୍ରେ କପଡ଼ା ବାନ୍ଧିବାକୁ ପଡ଼ୁଛି, କାହିଁକିନା ଜାଣିଥିବେ ତ ଯାଜପୁର ରୋଡ଼ରେ କେତେ ଡଷ୍ଟ, ସେଥିପାଇଁ ଡଷ୍ଟରୁ ବଞ୍ଚିବାକୁ ଆମେ କପଡ଼ା ବାନ୍ଧିକି ଯାଉଛୁ।
ଦେଖନ୍ତୁ, ଏବେ ଆସି ଆମେ ପାର୍ଲର ପାଖରେ ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ ପାର୍ଲର ଖୋଲିବା। ଏବେ ଆସି ପାର୍ଲର ଓପନ୍ କଲି। ମୋ ଷ୍ଟାଫ୍ର ଆଜି ଟିକେ ଲେଟ୍ ହେବ ବୋଲି ମୋତେ କହିଦେଇଥିଲା କଲ୍ କରି। ମୁଁ ସେଥିପାଇଁ ଆଜି ଟିକେ ଜଲ୍ଦି ପଳେଇ ଆସିଲି। ତ ଇଏ ବି ଗୋଟେ ଡ୍ୟୁଟି ଆମର। ତ ସକାଳ 10ଟାରୁ ଆସିବା ଆଉ ରାତି 8ଟାରେ ବନ୍ଦ କରି ଯିବା। ତ ଆଜି ଚାଲନ୍ତୁ ଦେଖିବା, ମୁଁ ଆଜିର କାମର କିଛି କିଛି ଆପଣଙ୍କୁ ଦେଖାଉଛି। ଏବେ ଆସି ଆମେ ନିଜ ନିଜ କାମରେ ଲାଗିଗଲୁ। କ୍ଲିନ୍ ଅପ୍ ଜଣଙ୍କର କରୁଛି ମୋ ଷ୍ଟାଫ୍, ଆଉ ମୁଁ ଥ୍ରେଡ଼ିଂ କରୁଛି। ତାପରେ ଗୋଟେ କ୍ଲାଏଣ୍ଟ ଆସିଲେ, ତ କହିଲେ ଯେ ତାଙ୍କର ଲେନ୍ଥ ଯେତିକି ଅଛି ସେତିକି ଦରକାର, କିନ୍ତୁ ସେଇଥରେ ମୋତେ ଭଲ କଟିଂ ଦରକାର।
ହେୟାର କଟ୍ର।
ଦେଖନ୍ତୁ, କଟିଂ କରି ତାଙ୍କର ସେଟ୍ ଦେଇଦେଲୁ। ସେଟିଂ କରିସାରିଲା ପରେ ଆପଣ ଫାଇନାଲ୍ ଦେଖିବେ।
ତାପରେ ହାଇଡ୍ରା ଫେସିଆଲ ଗୋଟେ କ୍ଲାଏଣ୍ଟ ଆସିଲେ, ତ ହାଇଡ୍ରା ଫେସିଆଲ କଲୁ।
ଦେଖନ୍ତୁ, ତାଙ୍କର ଫାଇନାଲ୍ ଲୁକ୍ ବହୁତ ସୁନ୍ଦର ବି ଲାଗୁଥିଲା କଟିଂଟା ତାଙ୍କ।
ତାଙ୍କର ସେ ସ୍ପା କରିବା ପାଇଁ କହିଲେ, ତାଙ୍କର ଆମେ ସାମ୍ପୁ କଲୁ। ତ ସ୍ପା ବହୁତ ଲମ୍ବା ହେଇଯାଉଛି ବୋଲି ଭିଡ଼ିଓ ଆମେ ଦେଖେଇ ପାରିଲୁନି। ଫାଇନାଲି ସଟରଟା କ୍ଲୋଜ୍ ହେଲା, କାହିଁକିନା ବହୁତ ମେହନତ ଲାଗେ। ଦୁଇ ଜଣ ନହେଲେ ସଟର କ୍ଲୋଜ୍ ହୁଏନି, କାହିଁକିନା ଟିକେ ଟାଇଟ୍ ସଟରଟା। ଯେତେବେଳେ ଆମେ କ୍ଲୋଜ୍ କରୁନା, ବହୁତ ମେହନତ ଲାଗେ। ତ ଏବେ ଦେଖନ୍ତୁ, ପୁରା ଟୋଟାଲ୍ ମାର୍କେଟଟା କ୍ଲୋଜ୍ ହେଇଗଲାଣି। ଏବେ ଆମେ ଯାଉଛୁ ଆମର ପାର୍ଲର କ୍ଲୋଜ୍ କରିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Good night, bye. ଆଉ ହଁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି।